Cartoon Odisha TV.
Uncle, Babuna କାଇଁ?
ଇଏ ବାବୁନା, ବାବୁନା, ଏ ଆସିଲ ଶୀଘ୍ର।
ହେ ପ୍ରଭୁ ଶିବଶଙ୍କର, ଆମେ ତମ ପାଖକୁ ଯାଉଛୁ ତମ ମଥାରେ ପାଣି ଢାଳିବା ପାଇଁ। ଆମ ଉପରେ ତମର କୃପା ଦୃଷ୍ଟି ରଖିଥିବ ପ୍ରଭୁ।
ଇଏ ବର୍ଷା କୋଉଠି ଆସିଲା? ଇଏ ସମସ୍ତେ ଉପରକୁ ପଳେଇ ଆସ। ଆରେ ଆରେ, ଲାଗୁଛି ପ୍ରଭୁ ଏଥର ଆମକୁ ଭିଜେଇ ଭିଜେଇ ନେଇ କରି ଯିବେ ନା କଣ?
ଲାଗୁଛି ଏ ବୋତା ଆଜି ଚାଲିବନି ବୋଧେ।
ଏତେ ଜୋରରେ ବର୍ଷା ହଉଛି, ଏବେ ଯିବା କେମିତି?
ସବୁ ତୋହରି ପାଇଁ। ଏତେବେଳକୁ ଯାଇକି ଆମେ ଅଧା ରାସ୍ତା ପହଞ୍ଚିଲେନି।
ହଁ ହଁ ପ୍ରଧାନ ବାବୁ, ଆରେ ଏବେ କେମିତି ଯିବା ସେଇଟା ଚିନ୍ତା କର।
ଇଏ କଣ ଆଉ କରିବା? ବର୍ଷା ଟିକେ କମିଲା ପର୍ଯ୍ୟନ୍ତ ଅପେକ୍ଷା କରିବା ଆଉ।
ହେ ପ୍ରଭୁ, ତମର ଇଏ କି ପରୀକ୍ଷା? ଘରେ ନ ବାହାରୁଣୁ ବର୍ଷା।
ତୋର ଲାଗୁଛି ଏ ବର୍ଷା ଜମା ଛାଡ଼ିବନି, ଆମକୁ ବର୍ଷାରେ ହିଁ ଯିବାକୁ ପଡିବ। ଇଏ ହେଲେ ଏତେ ବର୍ଷାରେ ଛୁଆମାନେ କେମିତି ଯିବେ?
ଲାଗୁଛି ଗୋଟେ ବଡ ଗାଡି ଆସୁଛୁ, ସେଇଟାରେ ଉଠିକି ପଳେଇବା।
ହେଲେ ଏତେ ବର୍ଷାରେ?
ଇଏ ତୋର କିଛି ଭାବନି ପ୍ରଧାନ ବାବୁ, ନହେଲେ ରାତି ପାଇଯିବ।
ହଁ ବାପା, ଚାଲ ଏଇ ଗାଡିରେ ପଳେଇବା।
ଇଏ ହଉ ତାହେଲେ ଚାଲ।
ଆରେ ହଉ ଗାଡି ବାଲା ରୁହ।
ଆରେ ବଲ ବମ୍,
ବୋଲେ ବମ୍,
ଆରେ ବଲ ବମ୍,
ବୋଲେ ବମ୍,
ଆରେ ବଲ ବମ୍,
ବୋଲେ ବମ୍।
ଆରେ ଜଟିଆ ବାବା
ପାର କରେଗା।
ଆମର ଗଣେଶ ଫାଦର
ପାର କରେଗା।
ଆରେ ବଲ ବମ୍,
ବୋଲେ ବମ୍, ବୋଲେ ବମ୍,
ଆରେ ବଲ ବମ୍, ତୋର ବଲ ବମ୍,
ବୋଲେ ବମ୍।
ଆରେ ବଲ ବମ୍,
ବୋଲେ ବମ୍।
ଇଏ କଣ ହେଲା? ଏ ଗାଡି କଣ ପାଇଁ ରଖିଲ?
ଆରେ ଭାଇ, ଏ ଗାଡ଼ିଟା ହଠାତ୍ ଇଞ୍ଜିନ ବନ୍ଦ ହେଇଗଲା, ଷ୍ଟାର୍ଟ ହଉନାହିଁ। ହେ ମହାଦେବ, ଆମେ କଣ ପାପ କରିଥିଲେ ଆମକୁ ଏତେ ଭଲ କଷ୍ଟ ଦଉଛ?
ଇଏ ଏଠୁ ତ ଓହ୍ଲେଇକି ଚାଲି ଚାଲି ଯିବା ବି ସମ୍ଭବ ନୁହେଁ।
ହେ ଭଗବାନ ଶିବଶଙ୍କର, ସାହାଯ୍ୟ କର ପ୍ରଭୁ।
ଆଲେ ଇଏ ତନ୍ଦ କୋଉଠୁ ଆସିଲା?
ହଁ, ଇଏ ଷଣ୍ଢ ନୁହେଁ, ଇଏ ଶିବଙ୍କର ବାହନ ନନ୍ଦୀ ଆମକୁ ସାହାଯ୍ୟ କରିବା ପାଇଁ ଆସିଛି।
ହେ ପ୍ରଭୁ, ତମକୁ ବହୁତ ବହୁତ ଧନ୍ୟବାଦ।
କଣ ହଉଛି? ଘରୁ ବାହାରିଲା ବେଳକୁ ବର୍ଷା, ପୁଣି ବାଟରେ ଗାଡି ଖରାପ ହେଉଛି, ପୁଣି ଏଠି ପହଞ୍ଚିଲା ବେଳକୁ ଷଣ୍ଢ ତାର ଗାୟବ ହେଉଛି। ଇଏ ସବୁ କଣ ହଉଛି? ଆରେ ମୁଁ ତ କିଛି ବୁଝିପାରୁନି।
କଣ ଶୁକ୍ର ପଇସା, ଏତିକି ବୁଝିପାରୁନ? ଭଗବାନ ଶିବଶଙ୍କର ଆମର ପରୀକ୍ଷା ନଉଛନ୍ତି, ଆଉ ଆମେ ଅସୁବିଧାରେ ପଡ଼ିଲେ ଆମକୁ ସାହାଯ୍ୟ ବି କରୁଛନ୍ତି।
ଆରେ ସେ ଯାହା ବି ହଉ, ଏ ବର୍ଷା ମାଡ଼ ଖାଇ ଖାଇ ଏ ବଡିଟା ପୁରା ଥଣ୍ଡା ହେଇଗଲାଣି। ତମମାନେ ନଈରୁ ପାଣି ଉଠେଇକି ଆଗେ ଆଗେ ଚାଲ, ଆମେ ଶୁକ୍ର ଆଉ ମୁଁ ଗଞ୍ଜିଟା ମାରିଦେଇକି ପୁରା ଯାଉଛୁ। ଆଉ ଇଏ ଚାଲ ରେ ପିଲେ, ଏ ଚାଲ ଚାଲ।
ବୋଲ ବମ୍।
ଇଏ ବୋଲେ ବମ୍।
ବୋଲ ବମ୍।
ବୋଲେ ବମ୍।
ବୋଲ ବମ୍।
ବୋଲେ ବମ୍।
ବୋଲ ବମ୍।
ଇଏ ବୋଲେ ବୋଲେ ବମ୍।
ବୋଲ ବମ୍।
ଇଏ ବୋଲେ ବୋଲେ ବମ୍।
ବୋଲ ବମ୍।
ଇଏ ବୋଲେ ବୋଲେ ବମ୍।
ବୋଲ ବମ୍।
ଭୋଲେ ବମ୍।
ବୋଲ ବମ୍।
ଇଏ ବୋଲେ ବୋଲେ ରେ ବମ୍। ଆଲେ ବାବୁନା, ବେ କିତ ଇଦି ବେ ଏତେ ଧୀରେ ଧୀରେ ଡାକୁଛୁ ଦେ ଦଲମଲା ବଲିଆ।
ମୋ ମୁଣ୍ଡ ବୁଲାଉଛି ତାର।
ଇଏ କଣ ହେଲା? ମୁଁ କହୁଛି ଚୁଡ଼ା କଦଳୀ ଫଦଳୀ ଟିକେ ଖାଇଦେ। ନା ଖାଇବିନି। ମୁଣ୍ଡ ବୁଲେଇବନି ଆଉ କଣ ବୁଲେଇବ? ଇଏ ତୁ ଆଉ ପାଣି ଢାଳିବାକୁ ଯିବା ଦରକାର ନାହିଁ, ମୋରି ଗାଡ଼ିରେ ଉଠେଇ ଦଉଛୁ, ତୁ ସିଧା ଘରକୁ ପଳା।
ନାଇଁ ବାପା, ମୁଁ ପାଣି ଢାଳିବାକୁ ଯିବି।
ହେଲେ କେମିତି ବାବୁନା, ତୁ ତ ଚାଲି ପାରୁନଉ।
ଇଏ ସେ ଫଳିଆ ଦିଟା କାନ୍ଧରେ ପକେଇକି ଯିବ, କହିଲା ପାଣି ଢାଳିତେ ଯିବ।
ନହେଲେ ଗୋଟେ କାମ କର ବାବୁନା, ତୁ ଏଇଠି ବିଶ୍ରାମ ନେ, ପଛରେ ସନୁ ଭାଇ ଶୁକ୍ର ଭାଇ ଏକା ଆସୁଛନ୍ତି, ତାଙ୍କ ସାଙ୍ଗରେ ପଳେଇ ଆସିବୁ, ଆମେ ଆଗେ ଆଗେ ଚାଲିଲେ।
ଇଏ ହଉ ତାହେଲେ ଭଲ ହବ, ତୁ ସନୁ ଶୁକ୍ର ସାଙ୍ଗରେ ଆସ, ନହେଲେ ଯଦି ଦେହ ଭଲ ନ ଲାଗିବ ତାହେଲେ ଏଇଠି ବସିଥିବୁ, କୁଆଡ଼େ ଯିବୁନି, ଆମେ ଫେରିଲା ବେଳେ ତୋ ସାଙ୍ଗରେ ନେଇଯିବା।
ହଉ ଠିକ ଅଛି। ଶୁକ୍ର ପିଇସା, ସନୁ ଭାଇ ପଳେଇଗଲେଣି ନା କଣ? ଲାଗୁଛି ମୁଁ ଯୋଉଠି ବସିଛି ସେମାନେ ଜାଣିପାରୁନାହାନ୍ତି। ଆଉ ଜାଣିବେ କେମିତି? ତାଙ୍କୁ ତ ନିଶା ହେଇଯାଇଥିବ। ମୁଁ ଯାଏ, ନହେଲେ ରାତି ପାଇଯିବ। ବୋଲ ବମ୍, ହର ହର ବମ୍, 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 ବୋଲ ବମ୍, ହର ହର ବମ୍। ଆରେ ଏଠି ତ ଦି ପଟେ ରାସ୍ତା ଅଛି, କୋଉ ପଟେ ଯିବେ? ଆଗରେ କି ପଛରେ ତ କେହି କୁଆଡେ ଆସୁନାହାନ୍ତି। ଯାଉଛୁ ଏଇପଟେ ଦେଇ ଯିବି। ବୋଲ ବମ୍, ହର ହର ବମ୍, ବୋଲ ବମ୍, ହର ହର ବମ୍। ଏପଟେ ତ ରାସ୍ତା ଗୁଡା ସବୁ ସୁନସାନ ଲାଗୁଛି, ନା କେହି କାଉଡିଆ ଦେଖାଯାଉଛନ୍ତି, ନା କାହିଁ ଗାଡି ଯାଉଛି। ମୁଁ ଭୁଲ ରାସ୍ତାରେ ପଳେଇଲି ନା କଣ? ଯାଉଛି ପଛକୁ ଫେରିଯିବି।
କେତେ ବାଟ ଚାଲିବେ? ରାସ୍ତା ତ ସରୁ ନାହିଁ। ଏଟା କି ରାସ୍ତା? ଆସିଲା ବେଳକୁ ଆସିଲି, ହେଲେ ଫେରିଲା ବେଳକୁ ରାସ୍ତା ତ ସରୁ ନାହିଁ। ମୁଁ ତ ବହୁତ ଥକି ଗଲିଣି, ଆଉ ଚାଲିପାରିବିନି। ମୁଁ ଏବେ କଣ କରିବି? କୁଆଡେ ଯିବି? କେମିତି ପ୍ରଭୁଙ୍କ ମଥାରେ ପାଣି ଢାଳିବି? ବାପା, ବାପା ତ ଏବେ ପହଞ୍ଚି ଯାଇଥିବେ। ବାଘ, ବାଘ, ବାପା ଲୋ, ବାଘ, ବାଘ ଆଇଲା, ମତେ ମାରିଦେବ। କିଏ? କିଏ ତୁ?
ମୋ ନା ଭୋଳା।
ତୁ ବି କଣ ବାଟ ଭୁଲିକି ଏଇ ରାସ୍ତାରେ ପଳେଇ ଆଇଛୁ?
ଆରେ ନାଇଁ, ବାଟ ଭୁଲି ନାହିଁ। ଏଇଟା ମନ୍ଦିର ପାଖକୁ ଯିବା ପାଇଁ ସହଜ ରାସ୍ତା। ମତେ ରାସ୍ତା ଜଣା ଅଛି, ଚାଲ ଯିବା।
ସତରେ ତୁ ରାସ୍ତା ଜାଣିଛୁ?
ହଁ, ଭଲ ଭାବରେ ଜଣା ଅଛି। ଆମେ କଥା ହୋଇ ହେଇ ଯାଉ ଯାଉ କେତେବେଳେ ପହଞ୍ଚିଯିବା ଜଣା ବି ପଡ଼ିବନି।
ତାହେଲେ ଚାଲ।
ବୋଲ ବମ୍।
ବୋଲେ ବମ୍।
ବୋଲ ବମ୍।
ହର ହର ବମ୍। ଆଚ୍ଛା ଭୋଳା, ତୋ ଘର କୋଉଠି?
ମୋ ଘର କୈଳାସ ନଗର।
ଆଉ ତୋ ସାଙ୍ଗରେ କିଏ ଆଇଛି?
ମୋର ସବୁ ଫ୍ୟାମିଲି ଲୋକ ମନ୍ଦିର ପାଖରେ ଅଛନ୍ତି।
ଓହୋ, ସେମାନେ ମନ୍ଦିର ପହଞ୍ଚିଗଲାଣି, ଆଉ ତୁ ମୋ ଭଳି ପଛରେ ରହିଛୁ ନା?
ବାବୁନା, ତୁ ଗୋଟେ କାମ କର, ମନ୍ଦିର ପାଖରେ ତ ଆମେ ପହଞ୍ଚି ଗଲୁଣି। ତୁ ଆଗେ ଆଗେ ଚାଲ, ମୁଁ ଟିକେ କାମ ସାରି ଯାଉଛି।
ହଉ ତାହେଲେ, ଠିକ ଅଛି।
ଆଲେ ବାବୁନା, ବେ ତୁ ଏତିକି କେମିତି ଆସିଲୁ?
ମୁଁ ଆଉ ଭୋଳା ସର୍ଟକଟ ବାଟ ଦେଇକି ଆସିଲେ।
ଆତା, ତୁ ଆଉ ଜଣେ କିଏ ଆସିଲା ଭୋଳା, ସିଏ କାଇଁ?
ସିଏ ତ କହିଲା, ବାବୁନା ତୁ ଆଗରେ ଚାଲ, ମୁଁ ତ ପଛରେ ଯାଉଛି। କାଇଁ ଆସୁନାହିଁ ତ?
ବେ ତିଏ ବୋଧେ ପଳେଇ ଗଲାନି, ତୁ ଜାଣି ପାରୁନଥିବୁ। ସମସ୍ତେ ଚାଲ ରେ।
ହର ହର ମହାଦେବ। ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହଉଛି ମାଛ। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ଶିବୁଲ ପ୍ରଧାନ ନୟାଗଡ଼, ନିରିମା ବେହେରା ଗଞ୍ଜାମ, ତପନ ବେହେରା ଜଗତସିଂହପୁର, ମମତା ଭୂୟାଁ ନୟାଗଡ଼, ରୁଦ୍ର ଶର୍ମା ଭଦ୍ରକ, ଦୀପକ ଜେନା ଯାଜପୁର, ଶିବାଜୀ ବାଲେଶ୍ୱର, ମନସ୍ୱିନୀ ମାଧବ ଗଜପତି, ବିଶ୍ୱଜିତ ପ୍ରସ୍ତି, ଶିଲା ପ୍ରିୟଦର୍ଶିନୀ କେନ୍ଦ୍ରାପଡ଼ା। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ମହାଦେବ ଶିବ ଶଙ୍କର କେଉଁ ରୂପରେ ଆସି ବାବୁନାକୁ ସାହାଯ୍ୟ କରିଥିଲେ?